ରେଡକ୍ରସ ସୋସାଇଟି ଯାଜପୁର ଶାଖା ତରଫରୁ ଜିଲ୍ଲା ପରିଷଦର ଏହି ସମ୍ମିଳନୀ କକ୍ଷରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରୁଛୁ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ବିଶେଷ କରି ଏହି ଦିବସଟା ହେଉଛି ସେବାର ଦିବସ। ବିଗତ ବର୍ଷରେ ଯାଜପୁର ଶାଖା ଅନେକ ସେବା ଯୋଗାଇଛି। ବିଶେଷ କରି ଜୀବନ ବଞ୍ଚାଇବା ପାଇଁ, ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅନେକ ଅର୍ଥ ସାହାଯ୍ୟ କରିଛନ୍ତି। ତେବେ ଆମର ବିଗତ ବର୍ଷରେ ପ୍ରାୟ 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ ତରଫରୁ ସହାୟତା ମିଳିଛି। ତହିଁରୁ ଏହି ବିଗତ ଯେଉଁ ଆର୍ଥିକ ବର୍ଷ 22-23 ବର୍ଷରେ ପ୍ରାୟ 76 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଦୁଃଖୀ ରଙ୍କି, ବିଭିନ୍ନ ରୋଗୀଙ୍କ ଚିକିତ୍ସା ପାଇଁ, ବିଭିନ୍ନ ଗରିବ ଅର୍ଫାନ ଛୁଆମାନଙ୍କ ଶିକ୍ଷା ପାଇଁ, ଅନ୍ୟାନ୍ୟ କ୍ଷେତ୍ରରେ ସହାୟତା ପ୍ରଦାନ କରାଯାଇଛି।
ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ କେମିତି ଲୋକ ଆସିକିନି ଭିଡ଼ ଜମାଉଛନ୍ତି। କ୍ୟାନ୍ସର ପେସେଣ୍ଟ ପାଖରୁ, ହାର୍ଟ ପେସେଣ୍ଟ ପାଖରୁ, କିଡ଼ନୀ ଆଫେକ୍ଟେଡ଼ ପେସେଣ୍ଟ ପାଖରୁ, ଯେଉଁମାନେ କିଣିବାର ସୋସାଇଟି ତାଙ୍କର କିଣିବାର ସକ୍ଷମ ନାହିଁ, ଅତି ଦୁର୍ଦିନ ଅବସ୍ଥାରେ ଅଛନ୍ତି, ରେଡ଼କ୍ରସ୍ ତା'ର ସକ୍ଷମ ଅନୁସାରେ ତାଙ୍କୁ ନିହାତି ସମସ୍ତଙ୍କୁ ସାହାଯ୍ୟ କରି ଆସୁଛି। କଲେକ୍ଟର ଅତି ଦୟାଳୁ ହୃଦୟରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତେ ନେଇ ତା'ର ଉପଯୋଗ କରୁଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖୁଛନ୍ତି ଆଗାମୀ ବର୍ଷ କିଭଳି ଭାବରେ?
ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଯେ ସମସ୍ତେ ଯିଏ ବି ଆସୁଛନ୍ତି, ସମସ୍ତେ କେମିତି ପାଇବେ, ଆଉ ରେଡ଼କ୍ରସର ଯେଉଁ ଫଣ୍ଡସଟି ତାକୁ କେମିତି ଆକୁମୁଲେଟ୍ ହେବ, ଯେ ସମସ୍ତେ କେମିତି କିଛି ଦାନ ସୂତ୍ରରେ ସେଲ୍ଫଲେସ୍ ସର୍ଭିସ୍ ସେମାନେ ଦେଇ କିଛି ଆକୁମୁଲେଟ୍ ହେଲେ ଆହୁରି ଅଧିକ ଅଧିକ ଲୋକ ସେ ବେନିଫିଟ୍ ହୁଅନ୍ତେ। କେତେକ ହେଲ୍ପଲେସ୍ ଅର୍ଫାନ୍ ପିଲା ବି ଆସୁଛନ୍ତି, ତାଙ୍କର ଷ୍ଟଡ଼ି, ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ତାକୁ ଟିକେ ଆମେ ସାହାଯ୍ୟ ବି କରିପାରନ୍ତୁ। ଆଉ ଅଧିକ ଅଧିକ କ୍ୟାନ୍ସର ପେସେଣ୍ଟ 10,000 ଟଙ୍କା କି 15,000, 20,000 ଟଙ୍କା ଦେଲେ ତାର କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି। ଯେଉଁ ରେଡ଼କ୍ରସ୍ ସବୁଗୁଡ଼ାକ ଦେବା ପାଇଁ ସକ୍ଷମ ହେଉନାହିଁ। ଯଦି କିଛି ଫଣ୍ଡସ୍ ଆଉ କିଛି ଅଧିକ ଆସନ୍ତା, ଆମେ ଆଉ ଅଧିକ ତାଙ୍କୁ ଦେଇପାରନ୍ତୁ।